ସଂସଦରେ ଯେଉଁଭଳି ଭାବରେ ଟିଏମସି ସାଂସଦ ଇ ସିଗାରେଟ୍ ଟାଣୁଥିବାର ଭିଡିଓ ଜାରି କରିଛି ବିଜେପି। ଟିଏମସି ସାଂସଦ କୀର୍ତ୍ତି ଆଜାଦ ସଂସଦ ଭିତରେ ଇ ସିଗାରେଟ୍ ଟାଣୁଥିବାର ଅଭିଯୋଗ କରିଥିଲା ବିଜେପି, ଯାହାର ଭିଡିଓ ବର୍ତ୍ତମାନ ସମୟରେ ବିଜେପି ଜାରି କରିଛି। ବିଜେପି ଦାବି କରିଛି କି କୀର୍ତ୍ତି ଆଜାଦ ସଂସଦ ଭିତରେ ଇ ସିଗାରେଟ୍ ଟାଣୁଥିଲେ। ପୂର୍ବରୁ ଏହା ପ୍ରମାଣ ଦେବାକୁ ଟିଏମସି ପକ୍ଷରୁ ମଧ୍ୟ କୁହାଯାଇଥିଲା, ଯାହାର ପ୍ରମାଣ ଦେଇଛି ଭାରତୀୟ ଜନତା ପାର୍ଟି। ଇ ସିଗାରେଟ୍ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ଦେଶର ରାଜନୀତି ଏକଦମ ସରଗରମ ହୋଇଛି ଏବଂ ସଂସଦରେ ଟିଏମସି ସାଂସଦଙ୍କ ବିରୋଧରେ ଇ ସିଗାରେଟ୍ ଟାଣୁଥିବାର ଭିଡିଓ ବର୍ତ୍ତମାନ ସମୟରେ ଜାରି କରିଛି ଭାରତୀୟ ଜନତା ପାର୍ଟି। ଇ ସିଗାରେଟ୍ ପ୍ରସଙ୍ଗକୁ ନେଇକି ଦେଶର ରାଜନୀତି ଏବଂ ସଂସଦରେ ବେଶ ସରଗରମ ହୋଇଛି ଏବଂ ୟାରି ଭିତରେ ଭାରତୀୟ ଜନତା ପାର୍ଟି ଟିଏମସିକୁ ଦେଇଛି ପ୍ରମାଣ, କାହିଁକିନା ଟିଏମସି ଦାବି କରୁଥିଲା, ପ୍ରମାଣ ଚାହୁଁଥିଲା, ଯେଉଁ ପ୍ରମାଣ ବର୍ତ୍ତମାନ ସମୟରେ ଦେଇଛି ଭାରତୀୟ ଜନତା ପାର୍ଟି ଟିଏମସିକୁ ଏବଂ କେଉଁଭଳି ଭାବରେ ଟିଏମସି ସାଂସଦ ଇ ସିଗାରେଟ୍ ଟାଣୁଥିବାର ଭିଡିଓ ସାମ୍ନାକୁ ଆସିଛି। ତ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏ ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ଟିଏମସି ସାଂସଦ କୀର୍ତ୍ତି ଆଜାଦଙ୍କ ପାଇଁ ତାଙ୍କ ବିରୋଧରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ଏବଂ ଯାହାକୁ ନେଇକି ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ବଡ଼ କଥା କି ଇ ସିଗାରେଟ୍ ପ୍ରସଙ୍ଗକୁ ନେଇକି ସଂସଦ କାହିଁକି, ସଂସଦ ବାହାରେ ମଧ୍ୟ ପ୍ରବଳ ହଲ୍ଲାବୋଲ ଦେଖିବାକୁ ମିଳିଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯାହାର ପ୍ରମାଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଛି ଟିଏମସିକୁ ଏବଂ ଇଏ ପ୍ରମାଣ ସହିତ ବିଜେପି ଦାବି କରିଛି କି ସଂସଦ ଭିତରେ ଇ ସିଗାରେଟ୍ ଟାଣୁଥିଲେ ଟିଏମସି ସାଂସଦ। ପୂର୍ବରୁ ଟିଏମସି ପକ୍ଷରୁ ମଧ୍ୟ କୁହାଯାଇଥିଲା କି ପ୍ରମାଣ ଦିଅ, ଯେଉଁ ପ୍ରମାଣକୁ ଆଧାର କରି ସେମାନେ ବିଶ୍ୱାସ ମଧ୍ୟ କରିବେ, ଯେଉଁ ପ୍ରମାଣକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଦେଇଛି ଭାରତୀୟ ଜନତା ପାର୍ଟି। ଏ କ୍ଷେତ୍ରରେ ଟିଏମସି ପ୍ରକୃତରେ ସାଂସଦଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ଗୋଟେ ଇ ସିଗାରେଟ୍ ପ୍ରସଙ୍ଗ ଯାହାକୁ ନେଇ ଗତ କିଛି ଦିନ ହେବ ଦେଶର ରାଜନୀତି ବେଶ ସରଗରମ ହୋଇଛି।